ତପ୍ତ ବୈଶାଖରେ ତାର ଜନ୍ମ। ସେ ବୈଶାଖରେ ତରୁଣ ହୁଏ, ପ୍ରେମ କରେ ନିଦାଘକୁ। ଗାଁ ରାସ୍ତାରୁ ସହରର ଜାତୀୟ ରାଜପଥ ତା ଅକ୍ତିଆରରେ ଥାଏ ପ୍ରଚଣ୍ଡ ଗ୍ରୀଷ୍ମର ତାତି। ତାର ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ତୃଷ୍ଣା ମେଣ୍ଟାଉଛି। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା। କୃଷ୍ଣଚୂଡ଼ା ଏବଂ ତାର ରଙ୍ଗ ଭିନ୍ନ ଏବଂ ନିଆରା। ପ୍ରେମରେ, ଭକ୍ତିରେ, ସ୍ନେହରେ ସମସ୍ତଙ୍କୁ ଆପଣେଇ ନେବାର ସତେ ଯେମିତି ଏହି କୃଷ୍ଣଚୂଡ଼ାର ଜନ୍ମ। ବୈଶାଖର ତାତିରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ଡହ ଡହ ବିଛାଡ଼ି ଦେଉଛି ତାର ସୌନ୍ଦର୍ଯ୍ୟ। ତା ରୂପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଖରାରେ ଖିଲି ଖିଲି ହସୁଛି ଏହି କୃଷ୍ଣଚୂଡ଼ା। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକୁଟୁକୁ ସାଧବ ବୋହୂଟେ ପରି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିର ନିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ସେହିପରି ଓଡ଼ିଆ ସାହିତ୍ୟରେ ଅନେକ କାବ୍ୟ କବିତା ରଚନା କରାଯାଇଛି, ଅନେକ ଗୀତ ଲେଖାଯାଇଛି। ବାସ୍ତବିକ ପ୍ରକୃତିର ଏକ ଅନନ୍ୟ ଉପହାର ଏହି କୃଷ୍ଣଚୂଡ଼ା। ତା ରୂପରେ ରଙ୍ଗରେ ସମସ୍ତଙ୍କୁ କରିଥାଏ ଆପଣାର। ସତରେ ଖୁବ୍ ସୁନ୍ଦର ଏହି କୃଷ୍ଣଚୂଡ଼ା, ଯାହାର ଲାଲ ରଙ୍ଗର ସୌନ୍ଦର୍ଯ୍ୟ କବି ଓ ପ୍ରକୃତି ପ୍ରେମୀକୁ ବିମୋହିତ କରେ। Bureau report, Trident TV.